ବଲିଉଡ୍ ପରେ ଏବେ ଟଲିଉଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ବଲିଉଡ୍ ଅଭିନେତ୍ରୀ ତଥା ସୁଶାନ୍ତ ସିଂ ରାଜପୁତଙ୍କର ପୂର୍ବ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଏବେ କିଛି ନା କିଛି କାରଣ ଯୋଗୁଁ ଚର୍ଚ୍ଚାରେ ରୁହନ୍ତି। ପ୍ରଥମେ ସୁଶାନ୍ତ ରାଜପୁତଙ୍କ ମୃତ୍ୟୁ ଯୋଗୁଁ ଲାଇମ୍ ଲାଇଟ୍ରେ ଥିବା ରିୟା ଏବେ ନିଜ କ୍ୟାରିୟର ଯୋଗୁଁ ପୁଣି ଥରେ ଆଲୋଚନାର ପରିସରକୁ ଆସିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କୁ ନେଇ ଚର୍ଚ୍ଚାରେ ଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବେ ଦକ୍ଷିଣ ଭାରତୀୟ ସିନେମାର ଏଣ୍ଟ୍ରି କରିବାକୁ ଯାଉଛନ୍ତି। କୁହାଯାଉଛି ଯେ ରିୟା ବଙ୍ଗାଳୀ ପ୍ରଯୋଜକ ରାଣୀ ସରକାରଙ୍କ ସହିତ ଏକ ଫିଲ୍ମ କରିବେ। ରାଣା ସରକାର ନିକଟରେ ରିୟା ଚକ୍ରବର୍ତ୍ତୀଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏବେ ଏହି ବଙ୍ଗାଳୀ ପ୍ରଡ୍ୟୁସରଙ୍କର ଏକ ଇଣ୍ଟରଭ୍ୟୁ ସାମ୍ନାକୁ ଆସିଛି। ଏଥିରେ ସେ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଅନେକ କଥା କହିଛନ୍ତି। ଏହି ଇଣ୍ଟରଭ୍ୟୁରୁ ଲୋକମାନେ ଅନୁମାନ କରୁଛନ୍ତି ଯେ ସେ ରିୟାଙ୍କ ସହିତ ଆଗକୁ କାମ କରିପାରନ୍ତି। ବଙ୍ଗାଳୀ ପ୍ରଯୋଜକ ରାଣା ସରକାର ଏହି ଇଣ୍ଟରଭ୍ୟୁରେ କହିଥିଲେ, ଆମେ ଫିଲ୍ମର କାହାଣୀ ରିୟା ଚକ୍ରବର୍ତ୍ତୀଙ୍କୁ କହିଛୁ, ଏବେ କେବଳ ସେମାନଙ୍କ ଉତ୍ତରକୁ ଅପେକ୍ଷା ରହିଛି। ତାଙ୍କ ହଁରୁ ପକ୍କା ହୋଇଯିବ ଯେ ରିୟା ଚକ୍ରବର୍ତ୍ତୀ ଟଲିଉଡ୍ରେ ଡେବ୍ୟୁ କରିବେ କି ନାହିଁ। ଯଦି ଏମିତି ହୁଏ, ତେବେ ରିୟା ଚକ୍ରବର୍ତ୍ତୀଙ୍କର ଫ୍ୟାନ୍ସଙ୍କ ପାଇଁ ଏହା ଏକ ବଡ଼ ଖବର ହୋଇପାରେ। Bureau report, EPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।